ନାରୀ ଯୁଗେ ଯୁଗେ ସର୍ବଶକ୍ତିବାନ ଓ ଚିରବନ୍ଦିତା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। 1975 ମସିହାରୁ ଆରମ୍ଭ ହୋଇଥିବା ମହିଳା ଦିବସକୁ 1977 ମସିହା ମାର୍ଚ୍ଚ 8 ତାରିଖରେ ଜାତିସଂଘ ସାଧାରଣ ପରିଷଦରେ ପାଳିତ ହେବା ପରେ ସେହି ଦିନଠାରୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ସାରା ବିଶ୍ୱ ପାଳନ କରିଆସୁଛି। ନାରୀ ଯୁଗେ ଯୁଗେ ସର୍ବଶକ୍ତିବାନ ଓ ଚିରବନ୍ଦିତା ବୋଲି ଆନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଲକୋର ବାଷ୍ପ ଶକ୍ତି ପ୍ରକଳ୍ପରେ କାର୍ଯ୍ୟରତ ମହାପ୍ରବନ୍ଧକ ସୁରେଶ ସାମଲ ନିଜ ବକ୍ତବ୍ୟରେ କହିଥିଲେ। ନାଲକୋ ଟାଉନସିପ୍ ସ୍ଥିତ କମ୍ୟୁନିଟି ସେଣ୍ଟର ପରିସରରେ ପାତଞ୍ଜଳି ଯୋଗ ସମିତି ଦାମନଯୋଡ଼ି ଶାଖାର ଯୋଗଗୁରୁ ଡକ୍ଟର ନିରୋଧା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମହିଳା ସାମ୍ବାଦିକା ଶ୍ରୀମତୀ ଭାରତୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯେଉଁ ଦେଶରେ ତୃଣମୂଳ ସ୍ତରରେ ଜଣେ ନାରୀ ସୁଶିକ୍ଷିତା, ସେହି ଦେଶର ଉନ୍ନତି ଓ ଅଗ୍ରଗତି ସୁନିଶ୍ଚିତ। ଆଜିର ସମାଜରେ ନାରୀର ଭୂମିକା ଓ କର୍ତ୍ତବ୍ୟ ସମ୍ପର୍କରେ ଉପସ୍ଥିତ ମହିଳାମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ନାରୀକୁ ସମ୍ମାନ ପ୍ରତି ପରିବାରରୁ ଆରମ୍ଭ ହୋଇ ସମାଜ ତଥା ରାଷ୍ଟ୍ର ସମସ୍ତଙ୍କ ଦାୟିତ୍ୱ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ବିଗତ ଦିନରେ ଅନୁଷ୍ଠିତ ହୋଇଥିବା 75 କୋଟି ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଭାଇ ଭଉଣୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ସାମଲ ମାନପତ୍ର ପ୍ରଦାନ କରିଥିଲେ। ବନିତା ପ୍ରଧାନ, ଅନିତା ଖରା, ନୟନା ପ୍ରଧାନ, ବ୍ରହ୍ମାନନ୍ଦ ସାମଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନାଲକୋର ଅଧିକାରୀ ପ୍ରକାଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Abhay live.